Hello friends, welcome back to our new video. ତ ଫ୍ରେଣ୍ଡସ୍, ଯେନ୍ ସୁଭଦ୍ରା ଯୋଜନାର ଥିଲା ପ୍ରଥମ କିସ୍ତିର 3 ନମ୍ବର ପର୍ଯ୍ୟାୟର ଟଙ୍କା ଆସବାର ଥିଲା, ବର୍ତ୍ତମାନ କେବେ ଆସବା ସେ ଡେଟ୍ଟା ଆନାଉନ୍ସ ହେଇଯାଇଛେ। ଆରୁ ଆମର ଯେନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଅଛନ୍, ସେ ଆଜି ସେ ଡେଟ୍ଟାକେ ରିଲିଜ୍ କରିଦେଇଛନ୍, ସେ ଡେଟ୍ଟା ଆନାଉନ୍ସ କରିଦେଇଛନ୍ କେବେ ଆସବାକେ ଯାଉଛେ ପ୍ରଥମ କିସ୍ତିର 3 ନମ୍ବର ପର୍ଯ୍ୟାୟ ଟଙ୍କା। ତ ଆସୁନ୍ ଫ୍ରେଣ୍ଡସ୍, ମୁଇଁ ପୁରା ସବୁ ଡିଟେଲ୍ସ କହେମି, କେନ୍ ମନେ ପାଇବେ, କେତେ ଲୋକ ପାଇବେ ଆଉ କେନ୍ ଡେଟ୍ ନେ ଆସବାକେ ଯାଉଛେ, ସବୁ ଡିଟେଲ୍ସ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହେମି। ତ ଏଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲା ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରବେ, ଯେନ୍ ଦ୍ୱାରା କି ଆମର ଚ୍ୟାନେଲରେ ଯେତେବେଲେ ବି ଆମେ ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଏବେକା ରିଲିଜ୍ ହେଇଛେ, ଏବେ ଏବେକା ଏଇଟା ଆନାଉନ୍ସ କରାଯାଇଛେ, ଯେନ୍ଟା କି ଏଇଟା କନକ ନ୍ୟୁଜ୍ ତରଫନୁ ଇ ନ୍ୟୁଜ୍ ଆସିଛେ। ଆଉ ଯେନ୍ଟା କି ଲେଖା ହେଇଛେ ଅପଡେଟେଡ୍ 9 ନଭେମ୍ବର 2024 11:39 ନେ ଏଟାକେ ପବ୍ଲିକ କରାଯାଇଛେ। ଲେଖା ହେଇଛେ 24ରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ତ 24 ତାରିଖ ଏଇଟା ଆସବାକେ ଯାଉଛେ। ଲେଖା ହେଇଛେ ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇନା ଲେଖା ହେଇଛେ ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା। ନଭେମ୍ବର 24 ତାରିଖ ସୁଭଦ୍ରା ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମନକେ ପଡ଼ିଯିବା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେନ୍ ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଅଛନ୍ ପ୍ରଭାତୀ ପରିଡ଼ା, ଆଜି ସେଟା ଆନାଉନ୍ସ କରିଦେଇଛନ୍। ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଆରମ୍ଭ କରାଯିବ। ତ ସୁନ୍ଦରଗଡ଼ନେ ଯେନ୍ ଏନାର କାର୍ଯ୍ୟକ୍ରମ ହେବା, ସେଟାକେ ଆରମ୍ଭ କରାଯିବା। କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ତ ଆମର ଯେନ୍ କେନ୍ଦ୍ରମନ୍ତ୍ରୀ ଅଛନ୍, ସେ ଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାଙ୍କୁ ଟଙ୍କା ମିଳିବ। ତ ଏଇ ଯେନ୍ 3 ନମ୍ବର ପର୍ଯ୍ୟାୟ ଅଛି, ସେନେ 20 ଲକ୍ଷନୁ ଅଧିକ ହିତାଧିକାରୀ ମହିଳାମାନକେ ଟଙ୍କା ପଠେଇଦେବେ। ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ, ଡାଇରେକ୍ଟ ଆକାଉଣ୍ଟକେ ଆସବା। କିଛି ହିତାଧିକାରୀଙ୍କ ଡକୁମେଣ୍ଟରେ ସମସ୍ୟା ଥିବାରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବିଳମ୍ବ ହୋଇଥିଲା। ହେଥିର୍ଲାଗି ବହୁତ ଲୋକର ଆକାଉଣ୍ଟ ମାନଙ୍କର ଯେନ୍ ସମସ୍ୟା ମାନେ ଥିଲା, ହେଥିର୍ଲାଗି ତାଙ୍କ ଡକୁମେଣ୍ଟ ମାନଙ୍କର ସମସ୍ୟା ଥିଲା, ହେଥିର୍ଲାଗି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଇସା ନେଇ ଯାଇଥାଇ। ତ ଇ ଯେନ୍ ନଭେମ୍ବର 24 ଆସବାକେ ଯାଉଛେ ଫ୍ରେଣ୍ଡ, ସେ ନଭେମ୍ବର 24ରେ ଆପଣଙ୍କର ପ୍ରଥମ କିସ୍ତିର 3 ନମ୍ବର ପର୍ଯ୍ୟାୟ ଟଙ୍କା ଆପଣଙ୍କର ଆକାଉଣ୍ଟ ମନକେ ପଡ଼ିଯିବା। ତ ଏଇଟା ଥିଲା ଫ୍ରେଣ୍ଡସ୍, ବହୁତ ପୁରା ଗରମା ଗରମ ନ୍ୟୁଜ୍ ଗୁଟେ ତ ଆପଣକେ ଶୁଣାବାର ଥିଲା। ତ ଏଇଟା ହିଁ ଥିଲା ସେ ଅପଡେଟ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍ ନୂଆ ଥିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରୁନ୍। ଏନ୍ତା ସବୁ ଅପଡେଟ୍ ଜାଣବାର ଲାଗି ଥିଲା ଫ୍ରେଣ୍ଡସ୍, ଅଲ୍ରେ କ୍ଲିକ୍ କରିଥୁନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।